ଉଠ ଭୋଗ ଖିଆ ହେ ଚୋକା ଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସୁଦ୍ଧା ଆମେ କେବଳ ନଟିଆ ବିଷୟରେ ଆଉ ତା ସାଙ୍ଗ ଗେଣ୍ଡୁ ବିଷୟରେ ଆଲୋଚନା କରୁଥିଲେ, କିନ୍ତୁ ସ୍ମୃତି ଭାଇ ଆହୁରି ଜଟିଆ ପାଇଁ, ଭୀମାଜା ପାଇଁ, ଗୋଲି ମାଷ୍ଟର ପାଇଁ ଆଉ ଶଙ୍କରା ଯିଏ ନଟିଆର ଜେଜ ପାଇଁ ମଧ୍ୟ ସ୍ୱର ଦେଉଛନ୍ତି, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଭୀମା ଆଜା ଏବେ ଏବେ ପୁଅ ସୁକୁଟାର ବାହାଘର କରିଛନ୍ତି। ବାହାଘରରେ କ'ଣ କେମିତି ରହିଲା ସେ ସମ୍ପର୍କରେ ପ୍ରଥମେ ଆଲୋଚନା କରିବା। ଏବେ ଏବେ ଘଟିଛି ଘଟଣାଟା। ଆଚ୍ଛା ଭୀମା ଆଜା, ଏବେ ଆପଣଙ୍କ ପୁଅ ସୁକୁଟା ବାହା ହେଇଛି। ପ୍ରଥମେ ଆପଣ କୁହନ୍ତୁ, ଯାନି ଯୌତୁକରେ ଆପଣ କ'ଣ ଆଣିଲେ?
ହେ ବାପା, ଜାନି ଯୌତୁକରେ କ'ଣ ଆଣିବି ରେ? ମତେ ତ କ'ଣ ସେ ନଟିଆ ଆସିକି ଧୂଆଁ ଭୁଆଁ ଭୁଆଁ ବୁଲେଇ ଦେଲା। କହିଲା, ମୁଁ ଦେଖ ଭୀମା ଆଜା, ପଇସା ପତ୍ର ନବ ଯଦି ସିଧା ପୋଲିସକି ଫୋନ କରିବୁ, ଯୌତୁକ ନା ଫୌତୁକ। ମୁଁ ସିଧା ସିଧା ଠେଙ୍ଗ ଠେଙ୍ଗ ବାହା କରିକି ମୋ ପୁଅକୁ ଘରକୁ ନେଇକି ଆସିଲି, ବୋହୂକୁ ସାଙ୍ଗରେ ନେଇକି ଆସିଲି। ହେ ଆସିଲି ତ ଆସିଲି, କହିଲା କ'ଣ ସେ ଯୋଉ ବାହାଘରରେ କ'ଣ ବଫେ କ'ଣ ସିଷ୍ଟମ କରିବ, ସେଟା କ'ଣ ରେ? ସେଟା ତ ମୁଁ କିଛି ଜାଣିନାହିଁ। କହିଲା କ'ଣ ଥାଳ ଧରିକି ହେବ। ହେ ହେ, ମୋ ଜମାନାରେ ମୁଁ କେବେ ମାଗିକି ଖାଇନଥିଲି, ମୋତେ ସେଇ ଅଧିକା ପଇସା ଖର୍ଚ୍ଚ କରେଇକି କହିଲା ମାଗିକି ଖାଇବାକୁ। ଦେଖିଲ, ଏଇ ହେଉଛି ଅବସ୍ଥା। ଆଉ କ'ଣ କହୁଛୁ କହ।
ଆଚ୍ଛା ଭାଇ, ଠିକ ଅଛି, ଯାନି ଯୌତୁକ ସିନା ମିଳିଲାନି, ବୋହୂଟିଏ ଭଲ ମିଳିଛି ନା ନାହିଁ?
ହଁ, ମୁଁ କାହିଁକି ମନା କରିବି? ଆଉ ପୁଅ ପାଇଁ ମନ ଲାଗୁଛି ବୋହୂଟି ଆଣିଲି, ଆଉ ମୋର ବି ସେବା ଶୁଶ୍ରୂଷା କରୁଛି। ଅ ଭାରି ବଢ଼ିଆ ବୋହୂଟେ। ସକାଳେ ଚାହା ଟିକେ କରୁଛି, ରୋଷେଇବାସ କରୁଛି, ମୋତେ ଡାକୁଛି, ମୁଁ ଖାଉଛି, ଆଉ ରାତିରେ ଶୋଇଲା ବେଳକୁ ଟିକେ ଗୋଡ଼ରେ ହାତରେ ମୋଡ଼ି ଦେଉଛି। ଆଉ କ'ଣ ଦରକାର ମୋର? କିନ୍ତୁ ଯେଉଁ ପଇସା ଖର୍ଚ୍ଚ ହେଉଛି ସେତକ ମୁଁ ସହିପାରିବି ନାହିଁ, ବୁଝିଲ?
ଠିକ ଅଛି। ଆଚ୍ଛା ଭୀମା ଆଜା, ମିଠେଇ ଉଖୁଡ଼ା କେତେ ମିଳିଲା ଆଗେ କୁହନ୍ତୁ, କେତେ ଖାଇଲେ, କେତେ ଗାଁରେ ବାଣ୍ଟିଲେ?
ହେଁ, ମିଠାଇ ଉଖୁଡ଼ା ମିଳିଥିଲା ନା କ'ଣ? ଏ ହେ ସୁକୁଟା, ହେ କୋଉଠି ଅଛୁ ରେ? ଆରେ ହେ, ମିଠାଇ ମିଳିଥିଲା? କାଇଁ ମତେ ତ ଇଏ କଥା କିଛି କହିନଥିଲୁ ରେ। ହେ ହେ, ମୁଁ ଜାଣିଥିଲେ ଜମାରୁ ଏଟା ବାଣ୍ଟେଇ ଦେଇନଥାନ୍ତି ରେ, ସବୁ ଯାକ ଘରେ ରଖି ନିଜେ ଖାଇଥାନ୍ତି। Thank you.
ଆଚ୍ଛା, ପୁଅ ବାହାଘର କରି ଭୀମା ଆଜା ଆପଣ ଲାଭରେ ଅଛନ୍ତି ନା କ୍ଷତିରେ ଅଛନ୍ତି?
ଗଲା ଆଉ, ମତେ ଲାଗୁଛି ମୁଁ ବୋଧେ କ୍ଷତିରେ ଅଛି। ମୋର ଯେତିକି ସବୁ ପଇସା ଥାପିକି ରଖିଦେଲି, ମୁଁ ସେ ଯୋଉ ଗୋଟେ ଟ୍ରଙ୍କ ରଖିଛି ତାରି ଭିତରେ ରଖିଦେଲି, ସେଥିରୁ ତ ଖାଲି ଗୋଟେ ପରେ ଗୋଟେ ଲକ୍ଷ୍ମୀ ମୋର ଚାଲି ଯାଉଛନ୍ତି। ମୁଁ ଲାଭରେ କୋଉଠି ରହିବି?
ଆଚ୍ଛା ଭୀମା ଆଜା, ବୋହୂ କଥା ତ କହିଲେ, ଯେତେବେଳେ ଆପଣ କୁନ୍ତୀ ଆଇକି ବାହା ହେଇଥିଲେ କେତେ କ'ଣ ଟିକେ ଯାନି ଯୌତୁକ ଆଣିଥିଲେ କହିଥିଲେ, ଆଉ କେତେ ଲୋକଙ୍କୁ ଖାଇବା ପିଇବାକୁ ଦେଇଥିଲେ?
ହେ ବାପା, ସେତେବେଳର କଥା ଏ ହେ ମୋର ଠିକରେ ମନେ ପଡ଼ୁନି, କିନ୍ତୁ ତଥାପି ମୋର ଯେତିକି ମନରେ ପଡ଼ୁଛି, ସେତେବେଳେ ତ ମୁଁ ଗୋଟେ ରାଲା ସାଇକେଲ ଆଣିଥିଲି, ଆଉ କ'ଣ ଆଣିଥିଲି ତ, ହଁ, ଏ ଯେଉଁ ଶଗଡ଼ ଚକ ନାହିଁ, ସେଇଥିରୁ 2 ହଳ ମୋତେ ଦେଇଥିଲେ। ହେଲେ କ'ଣ ହବ, ମୋର ତ ଜୁହାଳି ନାହିଁ କି କିଛି ନାହିଁ, ସେ ପଡ଼ି ପଡ଼ି ଖତ ହେଇଗଲା। ଆଉ କ'ଣ ଆଣିଥିଲି? ହଁ, ଗୋଟେ ବଢ଼ିଆ ରେଡ଼ିଓଟେ ମୋତେ ଦେଇଥିଲେ ରେ, ଯୋଉ ସ୍ୱର ସେଥିରୁ ବାହାରୁଥିଲା।
ରେଡ଼ିଓରୁ ଭାଇ କେତେ ପ୍ରକାର ସ୍ୱର ବାହାରିଥିବ ଆପଣ ଶୁଣିଥିବେ, ପୁରୁଣା ଯୁଗର ରେଡ଼ିଓ ତ। ଆମେ କିନ୍ତୁ ଶୁଣିଛୁ ଗାଈ ମାଳ ମାଳ ଷଣ୍ଢ ଦୁର୍ବଳ, ଇଏ ସ୍ୱରଟି ବହୁତ ଭାଗୁଥିଲା, କିନ୍ତୁ ଷଣ୍ଢଟା ଶୁଣି ଆସିଲା ମଝିରେ ଷଣ୍ଢ ପୁରେଇ ଦେଲା। କେମିତି ଅଜା ଏଟା କହିଲେ?
ନା ନା, ମତେ ଯାହା ଲାଗିଲାନି, ମତେ ଏଠି ତମେ ପୁରା ବେଜିତି କରିକି ଛାଡ଼ିବ ଯେ। ଏ ଧନ ଶୁଣୁ, ସେ ଗାଈ ମାଳ ମାଳ କଥା ମୁଁ ଜାଣିନି, ମୁଁ ଖାଲି ଏତିକି ଜାଣିଛି, ମତେ ସେ ଗୀତଟି ଭାରି ବଢ଼ିଆ ଲାଗେ। ଏ କୋଠ ଭୋଗ ଖିଆ ହେ ଚୋକା ଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି, ଏଇଟା ବଢ଼ିଆ ଲାଗେ। ଏ ଗୀତଟି ମୋର ଆତ୍ମସନ୍ତୁଷ୍ଟି ଲାଗେ। ଓ ଭାରି ସୁନ୍ଦର ଗୀତଟିଏ। ଆମର ସେ ଯୋଉ ଭିକାରୀ ବଳ ସାରେ ସେ ବୋଲିଥିଲେ, ଓ ଅତି ଚମତ୍କାର।
ନିଶ୍ଚିନ୍ତ ଅଜା, ଭଜନ ସମ୍ରାଟ ସେ ତ ବର୍ତ୍ତମାନ ଆମ ଗଣରେ ନାହାନ୍ତି, କିନ୍ତୁ ଚମତ୍କାର ସବୁ ଭଜନ ତାଙ୍କର। ଆଚ୍ଛା ଭୀମା ଅଜା, କୁନ୍ତୀ ଆଈ କାହିଁକି ସବୁବେଳେ ଆପଣଙ୍କ ଉପରେ ଅସନ୍ତୁଷ୍ଟ ରହେ, ବେଳେବେଳେ ଆପଣଙ୍କୁ ସନ୍ଦେହ କରେ, ଏଟା ଆଇଁଷିଆ ବୁଢ଼ାଟାରେ, ସବୁବେଳେ ସନ୍ଦେହ କରେ କାହିଁକି? ସତରେ କ'ଣ ଭୀମା ଅଜା ସେତିକି ଆଇଁଷିଆ?
ମୁଁ କାହିଁକି ଆଇଁଷିଆ ହେବି? ମଲା, ମୁଁ ଟିକେ ଦେଖିବାକୁ ପଳାଇ ବୋଲି କ'ଣ ମୁଁ ଆଇଁଷିଆ? ହେ ନା ନା, ହେ ବୁଢ଼ୀର ପ୍ରକୃତି ସେଇଆ। ଯେତେବେଳେ ମୁଁ ଟିକେ ସୁଖ କରିବାକୁ ଗଲା, ମାନେ ଇଏ ମାନେ ଟିକେ ନାକୁ ବାହାରକୁ ଗଲା ବେଳକୁ କୋଉଠି ଥିବ କେଜାଣି, ମୋରି ପଛେ ପଛେ ଧାଇଁବ, ଆଉ ସବୁବେଳେ ମୋତେ ଖାଲି ଖର୍ଚ୍ଚାନ୍ତ କରିବ। ଆଉ ମୁଁ ତାକୁ ଚିଡ଼ିବି ନେଇ କ'ଣ ଗେଲ କରିବି?
ଆଚ୍ଛା ଭାଇ, କୁଞ୍ଜବନ ସୁନ୍ଦରୀ, ଆଞ୍ଜେଲେ ପ୍ରିୟା, କୁନ୍ତୀ ଆଇ, ତିନି ଜଣଙ୍କ ଭିତରୁ କିଏ ବେଶୀ ଭଲ? ଏଇଠି କହିଦିଅନ୍ତୁ, ସବୁ ଜଣା ପଡ଼ିଯିବ।
ନାଇଁ, ଇଏ କୁନ୍ତୀ ତ ମୋର ଭଲ, ହେଲେ ଆଞ୍ଜେଲେ ପ୍ରିୟା ଇଏ କ'ଣ ସେଟା ତ କୁଞ୍ଜବନ ସୁନ୍ଦରୀ ଟିକେ ଦେଖିବାକୁ ଭଲ ଲାଗେ। ମୋର କିଛି ଉଦ୍ଦେଶ୍ୟ ନାହିଁ, ମୋର ମୋ ସ୍ତ୍ରୀ ଠିକ ଅଛି, କୁନ୍ତୀ ମୋର ଠିକ ଅଛି।
ପୁଅ ବୋହୂ କଲେଣି, ଏଗୁଡ଼ା ବି ଭଲ ନୁହଁ।
ହଁ, ଏ ବାପା, କ'ଣ ଭଲ ଠିକ କଥା ମନେ ପକେଇ ଦେଇଛୁ। ମୋ ବୋହୂ ଆସିଛି, ସେ ଭାବିବ ଦେଖୁନ ମୋ ଶ୍ୱଶୁର କେମିତି ଆଉଛନ୍ତି, ଅଲାଜୁକ ଶ୍ୱଶୁର ଟିଏ ରେ, ମୋ ନାଁ ଗାଁ ତଳେ ପଡ଼ିବ, ସେଗୁଡ଼ା କାହିଁକି ସିଆଡ଼ିକି ଯିବା।
ଆଚ୍ଛା ଭୀମା ଆଜା, ପୁଅ ଆଉ ସ୍ତ୍ରୀ ସବୁ ଜାଣିଛନ୍ତି ଏ ବୁଢ଼ା ପାଖରେ ପ୍ରବଳ ପଇସା ଅଛି। ଆଚ୍ଛା ଭୀମା ଆଜା କ'ଣ ଏମିତି ରୋଜଗାର କରନ୍ତି, ପଇସା ଏତେ ରଖିଛନ୍ତି?
ହେ ବାପା, ତୁ ମାଛ ଖାଇବା ଲୋକ, ପୋଖରୀ କଥା କାହିଁକି ଚିନ୍ତା କରୁଛୁ ଯେ? ଶୁଣୁ, ଯଦି ପଚାରିଲାଣୁ ତାହେଲେ କହୁଛି। ବାଇରେ ମୋର କ'ଣ ସେ 100 ଗଛ ନଡ଼ିଆ ଗଛ, 100ଟା ପଇଡ଼ ଗଛ ଅଛି, ବୁଝିଲୁ? ଖାଲି କ'ଣ ସେତିକି? ଓ 200 କଦଳୀ ଗଛ ଲଗେଇଛି, 300 ପିଜୁଳି ଗଛ ଲଗେଇଛି। ନହେଲେ କ'ଣ ମନକୁ ସେ ଯୋଉ ନଟିଆ ନେତ୍ର ଟୋକାଟା ଆସିକି ସବୁ ତୋଳିକି ନେଇଯାତା। ମୁଁ ଛାଡ଼ିଆ ଜନ୍ତୁ ନୁହଁ, ବାଘାକୁ ରଖିଛି, ତା ପଛରେ ଲଗେଇ ଦଉଛି। ଦେଖିବା ମୋର କିଏ ପଇଡ଼ ତୋଳିକି ନେଇଯିବ ଗଛରୁ, ସେଇଥିରୁ ମୋର ସବୁ ଅମଳ ହେଉଛି, ମୁଁ ଲାଭ କରୁଛି। ଆଉ କ'ଣ ମନକୁ ପଇସା ରଖୁଛି?
ଆଚ୍ଛା ଭୀମା ଆଜା, ଘର କେବେ କରିବେ? ଆପଣଙ୍କ ଗାଁର ଲୋକ ସବୁ କୋଠା ଉପରେ କୋଠା କରିସାରିଲେଣି, ଭୀମା ଆଜା କେବେ ଘର କରିବ?
ବାପା, ଇଏ କିଛି ବୁଝେ ନାହିଁ ରେ। ଘର କରିବି ନାହିଁ, ମୋର ରାସନ କାର୍ଡ଼ କଟିଯିବ ମୁଁ ଯଦି କୋଠା ଘର କରିବି। ହଁ, ଯଦି ଇନ୍ଦିରା ଆବାସରୁ ପଇସା ମିଳିବ ତାହେଲେ ଖଣ୍ଡେ ଆଗ ପଟେ ରଖିଦେବି, ନହେଲେ ଘର କରିବାର ପ୍ରଶ୍ନ ଉଠୁନାହିଁ।
ଆଚ୍ଛା ଭୀମା ଆଜା, ଆପଣ ଭାରି ସିନେମା ପ୍ରେମୀ ଲୋକ ଆଉ ନାଚ ଗୀତ ଭାରି ଭଲ ପାଆନ୍ତି। ଆଚ୍ଛା ଟିକେ କହିଲେ, କୋଉ ହିରୋଇନ୍ ଆଉ କୋଉ ହିରୋ ବେଶୀ ଆପଣଙ୍କର ପସନ୍ଦ?
ମୋ ସମୟରେ ବହୁତ ହିରୋଇନ୍ ଦେଖିଛି। ଓ ତାଙ୍କ ମଧ୍ୟରୁ ଅପରାଜିତା ମ୍ୟାଡ଼ାମ ଆଉ ସେ ଯେଉଁ ଆମର ମହାଶ୍ୱେତା ମ୍ୟାଡ଼ାମ, ଓ ଅତି ଚମତ୍କାର ଅଭିନୟ କରନ୍ତି, ମୋତେ ଭାରି ବଢ଼ିଆ ଲାଗେ। ହିରୋ ଆମର ଶ୍ରୀରାମ ପଣ୍ଡା ସାର୍ ଆଉ ବିଜୟ ସାର୍ ତ ମରିଗଲେଣି, ଭାରି ବଢ଼ିଆ ଅଭିନୟ ସେ କରନ୍ତି। ଆଉ ଉତ୍ତମ ସାରଙ୍କର ବି ବହୁତ ବଡ଼ ଫ୍ୟାନ, ଓ ଭାରି ବଢ଼ିଆ କରନ୍ତି।
ଏବେ ଭୀମାଜା କ'ଣ କରିବେ? ଭଙ୍ଗା ରେଡ଼ିଓକୁ ସଜାଡ଼ିକି ଏତେ ଗୀତ ମନୋରଞ୍ଜନ କରିବେ ନା ନାହିଁ?
ମଲା, କ'ଣ ଅସୁବିଧା ହେଲା? ଯଦି ରେଡ଼ିଓ ସଜାଡ଼ି ଦେଲେ ଗୀତ ବାଜୁଛି, ତାକୁ କାହିଁକି ମୁଁ ଫୋପାଡ଼ି ଦେବି? ହେତେରିକା ଟିଭିଟା ମୋର କୁହନା, ସେ ଯେଉଁ ମୋର ବ୍ଲାକ୍ ଆଣ୍ଡ କଳା ଧଳା ଟିଭିଟା ଥିଲା, ସେଟା କ'ଣ ଗୋଟେ ଚେଞ୍ଜ କରି ଗୋଟେ ରଙ୍ଗୀନ ଟିଭି ନେଇ ଅବଶ୍ୟ ଭାରି ଭଲ